ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମ ପଞ୍ଚାୟତ ଅଧୀନ ସରକାରୀ ନାରାୟଣୀ ସ୍କୁଲରେ ଦେଖିବାକୁ ମିଳିଛି ମୌଳିକ ସୁବିଧାର ଅଭାବ। ଶିକ୍ଷା ପାଇଁ ସ୍କୁଲ ରହିଛି, ଛାତ୍ରଛାତ୍ରୀ ମଧ୍ୟ ନିୟମିତ ସ୍କୁଲ ଆସୁଛନ୍ତି, କିନ୍ତୁ ସ୍କୁଲକୁ ଯିବା ପାଇଁ ନାହିଁ ଉପଯୁକ୍ତ ରାସ୍ତା। ବର୍ଷା ହେଲେ ସମସ୍ୟା ଆହୁରି ଗମ୍ଭୀର ହୋଇପଡୁଛି। ସ୍କୁଲ ପରିସର ଯାତାୟାତ କରିବା ରାସ୍ତାରେ ଜମି ରହୁଛି ବର୍ଷା ପାଣି। କୁନି କୁନି ଛାତ୍ରଛାତ୍ରୀଙ୍କୁ ଆଣ୍ଠୁଏ ପାଣି ଭିତରେ ଯାତାୟାତ କରି ସ୍କୁଲ ଯିବାକୁ ପଡୁଛି। ଏଭଳି ପରିସ୍ଥିତିରେ ପିଲାଙ୍କ ସୁରକ୍ଷା ନେଇ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କେବଳ ରାସ୍ତା ଓ ଜଳବନ୍ଦୀ ସମସ୍ୟା ନୁହେଁ, ସ୍କୁଲରେ ବିଦ୍ୟୁତ୍ ସଂଯୋଗର ସୁବିଧା ନଥିବା ଅଭିଯୋଗ ହୋଇଛି। ଏହାଫଳରେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅସୁବିଧା ଭୋଗିବାକୁ ପଡୁଛି। ଅନ୍ୟପଟେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ରୋଷେଇ ଘର ନଥିବାରୁ ଏଠାରେ ମଧ୍ୟ ସମସ୍ୟା ରହିଛି। ଗୋଟିଏ ପଟେ ପିଲାଙ୍କ ଶିକ୍ଷା, ଅନ୍ୟପଟେ ମୌଳିକ ସୁବିଧାର ଅଭାବ। ଏଭଳି ପରିସ୍ଥିତିରେ ସ୍କୁଲ ଚାଲିଥିବା ନେଇ ପ୍ରଶ୍ନ ଉଠୁଛି। ସ୍କୁଲର ରାସ୍ତା, ଜଳ ନିଷ୍କାସନ, ବିଦ୍ୟୁତ୍ ସଂଯୋଗ ଓ ରୋଷେଇ ଘର ଭଳି ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସତ୍ତ୍ୱେ ଏଯାଏଁ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ହେଉଛି, ଯେଉଁଠି ପିଲାଙ୍କୁ ସୁରକ୍ଷିତ ପରିବେଶରେ ଶିକ୍ଷା ଦେବା କଥା, ସେଠାରେ ଆଣ୍ଠୁଏ ପାଣି ଭିତରେ ସ୍କୁଲ ଯିବାକୁ କାହିଁକି ପଡୁଛି? ବିଦ୍ୟୁତ ଓ ରୋଷେଇ ଘର ଭଳି ମୌଳିକ ସୁବିଧା ପାଇଁ ଆଉ କେତେଦିନ ଅପେକ୍ଷା କରିବେ ଛାତ୍ରଛାତ୍ରୀ? ଏବେ ଅଭିଭାବକ ଓ ସ୍ଥାନୀୟ ବାସୀଙ୍କ ଦାବି, ପ୍ରଶାସନ ଏହି ସମସ୍ୟାକୁ ଗୁରୁତର ସହ ନେଇ ତୁରନ୍ତ ସ୍କୁଲକୁ ଯିବା ପାଇଁ ରାସ୍ତା ନିର୍ମାଣ, ଜଳ ନିଷ୍କାସନର ବ୍ୟବସ୍ଥା, ବିଦ୍ୟୁତ୍ ସଂଯୋଗ ଏବଂ ରୋଷେଇ ଘର ନିର୍ମାଣ ଭଳି ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ନହେଲେ ପିଲାଙ୍କ ସୁରକ୍ଷା ଓ ଶିକ୍ଷା ବ୍ୟବସ୍ଥା ନେଇ ଆଗାମୀ ଦିନରେ ବଡ଼ ପ୍ରଶ୍ନ ଠିଆ ହୋଇପାରେ।